ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଆମ କୁକୁଡ଼ା କେମିତି ପ୍ରୋଗ୍ରେସ୍ କରିଛନ୍ତି। ତ କୁକୁଡ଼ା ଆଣିବାର ଏବେ ୱାନ୍ ମନ୍ଥ ହେଇଗଲାଣି। ତ ୱାନ୍ ମନ୍ଥ ହେବାକୁ ଆଉ କେତେ ଦିନ ବାକି ଅଛି ବୋଧେ। ତ ଦେଖାଉଛି କେତେ ବଡ଼ ବଡ଼ ହେଲେଣି କୁକୁଡ଼ା ଚିଆଁ ଗୁଡ଼ାକ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ କୁକୁଡ଼ା ଗୁଡ଼ାକ ବଡ଼ ବଡ଼ ହେଇଗଲେଣି ଆଉ ବୁଲାବୁଲି ବି କରୁଛନ୍ତି। ବାହାରକୁ ଟୋଟାଲି ଛାଡ଼ି ଦିଆହେଇଛି କୁକୁଡ଼ା। ୟା ଭିତରେ ଦୁଇଥର ଭ୍ୟାକ୍ସିନ୍ ମଧ୍ୟ ଦିଆ ସରିଗଲାଣି। ତ ଏବେ ଦେଖନ୍ତୁ, ଗୋଟେ ଗୋଟେ କୁକୁଡ଼ା ଏବେ ବୋଧେ 250 ଗ୍ରାମ ପାଖାପାଖି ହେଇଗଲାଣି ନା କ'ଣ। ଦେଖନ୍ତୁ, ଆମ ସାର୍ କୁକୁଡ଼ା ଗୁଡ଼ାକୁ କେମିତି ଭଲ କରିକି ରଖିଛନ୍ତି। କେତେ ଗ୍ରାମ ଲେଖା ହେଲା ଏବେ କୁକୁଡ଼ା ଗୁଡ଼ାକ?
250ରୁ 300 ଭିତରେ ହେଇଛି।
କ'ଣ କ'ଣ ଖାଉଛନ୍ତି ଏବେ?
ଦାନା, ପ୍ରି ଷ୍ଟାର୍ଟର ଖାଉଛନ୍ତି, ତା ସହିତ ଚାଉଳ ଆଉ ଭୁସି, ମକା ଗୁଣ୍ଡ ମିକ୍ସ କରିକି ଦିଆହେଉଛି।
ଆଚ୍ଛା, ଦେଖନ୍ତୁ କୁକୁଡ଼ା ଗୁଡ଼ାକ।
ଗୋଟେ ମାସର ହେଇତେ ଆଉ 5 ଦିନ ବାକି ଅଛି।
5 ଦିନ ବାକି ଅଛି ନା? 15 ତାରିଖ ଅଣା ହେଇଥିଲା।
15କୁ ଅଣା ହେଇଥିଲା।
ତ କେତେ ଦିନର ଚିଆଁ ଅଣା ହେଇଥିଲା? 8 ଦିନର ନା ସାର୍?
8 ଦିନର ଚିଆଁ ଅଣା ହେଇଥିଲା।
ଦେଖନ୍ତୁ କୁକୁଡ଼ା, ଭଲସେ ଦେଖାଅ ଟିକେ। ବହୁତ ବଢ଼ିଆ ବି। ଦେଖ, ଟିକେ ଦୌଡ଼ାଅ, ଦେଖ, ବଢ଼ିଆ ସେମାନେ ଟୋଟାଲ ପୁରା କେତେ ସୁନ୍ଦର, ମାନେ ପୁରା ଇଏ ହେଉଛନ୍ତି। ଦେଖନ୍ତୁ, ବାହାରେ ଏବେ ଛଡ଼ା ହେଇଛି ଟିକେ ଟିକେ ଖରା ପାଇବା ପାଇଁ। ଦେଖନ୍ତୁ। ଏମିତି ଆମ କୁକୁଡ଼ା ବିଷୟରେ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଆହୁରି ବହୁତ ସାରା ଭିଡ଼ିଓ ଆପଣଙ୍କୁ ଏମିତି ପଠେଇବି। ଆକ୍ଚୁଆଲି ଟିକେ ଟାଇମ୍ ଅଭାବରୁ ମୁଁ ମଝିରେ ଯେଉଁ ଭ୍ୟାକ୍ସିନ୍ ଦିଆଗଲା ସେଗୁଡ଼ା କରିପାରିନି। ତ ଆଉ ଥରେ ଆମେ କୁକୁଡ଼ା ଆଣିଲେ ମୁଁ ନିଶ୍ଚିତ ଟ୍ରାଏ କରିବି କେମିତି କ'ଣ ଭ୍ୟାକ୍ସିନ୍ ଦିଆହେଲା ସେସବୁ ବିଷୟରେ କମ୍ପ୍ଲିଟଲି କହିବା ପାଇଁ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଶୀଘ୍ର ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ, ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ବାସ୍। ଆଉ କି ଭ୍ୟାକ୍ସିନ୍ ଦେଇଥିଲ କୁକୁଡ଼ା ଗୁଡ଼ାକୁ?
ଫାଷ୍ଟରେ ଲାସୋଟା ଦିଆହେଇଥିଲା, ତାପରେ ଗମ୍ବୋରୋ ଦିଆହେଇଛି, ପୁଣି ଥାର୍ଡ଼ ଭ୍ୟାକ୍ସିନ୍ ଲାସୋଟା।
ଆଉ ରୋଗ ମାନେ କିଛି ଲାଗିବା ପାଇଁ କିଛି ଦିଆହେଇଛି କି?
ସେଗୁଡ଼ା ଆକ୍ଚୁଆଲି ସେଗୁଡ଼ା ରୋଗ ଲାଗିବା ପାଇଁ ରାଣୀକ୍ଷେତ ପାଇଁ ଗମ୍ବୋରୋଟା ଦିଆହୁଏ।
ଆଚ୍ଛା, ଟୋଟାଲି ମାନେ ଭ୍ୟାକ୍ସିନେଟେଡ଼ ପିରିୟଡ଼ରେ ମୁଁ ଦେଖେଇ ପାରିନି, ମାନେ ଟିକେ ବ୍ୟସ୍ତ ରହିଯାଇଥିଲି। ତ ଆଉ ଥରେ ଆମର ଆଣିବାର ବି ପ୍ଲାନ୍ ଅଛି କୁକୁଡ଼ା। ତ ଆଣି ସାରିଲା ପରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଦେଖେଇବି। Okay, bye.